ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆମର ସମସ୍ତ ଓଡ଼ିଶାର 30ଟା ଜିଲ୍ଲା କମିଟି, ବ୍ଲକ କମିଟି ଆଉ ପଞ୍ଚାୟତ କମିଟି ଭାଇମାନଙ୍କ ସହିତ କିଛି ଆଲୋଚନା ରହିବ ଭିଡ଼ିଓରେ। ଆଉ ଆମର ଯେଉଁ ଡେଥ୍ କରିଛି ଜୁନ୍ 12 ପରଠୁ ଯେତିକି ଆମର ଡେଥ୍ ହେଇଛି, ସେମାନଙ୍କ ପାଇଁ ଯେଉଁ ଫର୍ମଟି ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଫର୍ମଟା କେମିତି ଫିଲ୍ଅପ୍ ହେବ, ସେ ବିଷୟରେ କିଛି ଆପଣମାନଙ୍କୁ ବୁଝାଇଯିବ। ଆଉ ସେ ହିସାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ ଯେମିତି ଯତ୍ନ ସହକାରେ ଆପଣଙ୍କୁ ଫର୍ମ ଦିଆଯିବ, ସେମିତି ଆପଣମାନେ ପ୍ରତ୍ୟେକ ଜିଲ୍ଲା କମିଟି ଭାଇମାନେ ବ୍ଲକକୁ ଦେଇ, ପଞ୍ଚାୟତ ସହ ଯୋଗାଯୋଗ କରି, ଯେଉଁ ପରିବାରରେ ଡେଥ୍ ହେଇଛି ତାଙ୍କଠୁ ଫର୍ମକୁ ଫିଲ୍ଅପ୍ କରି, ତାଙ୍କର ଯାହା ଯାହା ଡକୁମେଣ୍ଟ କୁହାଯିବ ସେ ତାକୁ ଆଣିକିରି ଆପଣମାନେ ରାଜ୍ୟରେ ଦେଲେ, ରାଜ୍ୟ ଫେର ନେଇକିରି ଆମର ଯେଉଁ ଅଫିସ୍ ଅଛି, ସେ ଅଫିସରେ ଦେଇକିରି କେମିତି କାର୍ଯ୍ୟକାରୀ ହେବ ତା ବ୍ୟବସ୍ଥା କରାଯିବ। ତ ସମସ୍ତେ ଭିଡ଼ିଓଟି ଧ୍ୟାନ ସହ ଦେଖିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇଟା ପ୍ରଥମ ପେଜ୍, ଏଇ ପେଜ୍ରେ କିଛି କାମ ନାହିଁ। ଆମେ ଆସିଲା ଦ୍ୱିତୀୟ ପେଜ୍କୁ ଆସିବା। ଦ୍ୱିତୀୟ ପେଜ୍ରେ ଆପଣମାନେ ଦେଖନ୍ତୁ, ଫର୍ମର ଏଠି ଲେଖା ହେଇଛି ଡିଟେଲ୍ ଅଫ୍ the person, ଯିଏ ଆମର ଡେଥ୍ କରିଥିବେ ତାଙ୍କ ନାଁ, ଏଜ୍, ଡେଥ୍, ଯାହା ଯାହା ଲେଖା ହେଇଛି। ଏଇଟା ଡେଥ୍ ଲେଖା ହେଇଛି, date of birth, Aadhaar number, nature of transport, ମାନେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କ'ଣ ଯେଉଁଠି ଥିବେ ସେଇଟା ଟିକ୍ ମାରିବେ। ସେକେଣ୍ଡକୁ ପଳେଇ ଆସିଲେ ଆମର ଏଇଟା ଡ୍ରାଇଭର ଭାଇ ପାଇଁ, in case conductor, in case helper। ଆମର ଡ୍ରାଇଭର ଆମେ DL number, validity date ଆମେ ଲେଖିବା। କପି ଯେଉଁଟା ପର୍ଟିକୁଲାର କପି, ଡିଏଲ୍ର କପିଟା ଲେଖା ହେଇଛି। କ୍ଲାସ୍ ଅଫ୍ ଭେହିକିଲ୍, ମାନେ କି ଗାଡ଼ି, ଟ୍ରକ୍, କାର୍, ବସ୍, ଜିପ୍, ସେଇଟା ଲେଖିପାରିବା। ନେମ୍ ଦ ଏମ୍ପ୍ଲୟର, ଯେଉଁ ମାଲିକର ଗାଡ଼ି ଚଲାଉଥିଲା ମାଲିକ ନାଁଟି ଲେଖିବେ ଏଇଟା। ଏଇଟା ଆମର ୟାର ଏଇ ଯେଉଁଟା ଲେଖା ହେଇଛି କ୍ଲୋଜେଡ଼ ଦ ଏମ୍ପ୍ଲୟର ସାର୍ଟିଫିକେଟ୍, ଏଇଟା ଫାଷ୍ଟ ୱାନ୍ ପେଜ୍ରେ ଅଛି, ସେଇଟା ପଛ ପେଜ୍ରେ ଫିଲ୍ଅପ୍ କରିବା ଆମେ, ସେଇଟା ଫିଲ୍ଅପ୍ କରିବେ ଡିଟେଲଟା। ଆଉ ଏଇ ଦୁଇଟା ଆମର କିଛି କାମ ନାହିଁ। ହେଲ୍ପର, କଣ୍ଡକ୍ଟର, ଯଦି ହେଲ୍ପର କଣ୍ଡକ୍ଟର ତାହେଲେ ତାକୁ ସେଇ ହିସାବରେ ଫିଲ୍ଅପ୍ କରାଯିବ। ଆଉ ଯଦି ଏଇଟା ଲେଖା ହେଇଛି if death is due, death of accident, ମାନେ କେତେବେଳେ ଆକ୍ସିଡେଣ୍ଟ ହେଲା, କେଉଁ ଡେଟ୍ରେ, ଟାଇମ୍, ପ୍ଲେସ୍, କେଉଁ ଜାଗାରେ ଆକ୍ସିଡେଣ୍ଟ। ଯଦି ଆକ୍ସିଡେଣ୍ଟାଲ କେସ୍ ହେଇଥିବ ତାହେଲେ ଏଇଟା ଆପଣମାନେ ଫିଲ୍ଅପ୍ କରିବେ। ଆକ୍ସିଡେଣ୍ଟାଲ, ନର୍ମାଲ ଡେଟ୍ରେ କିଛି କାମ ନାହିଁ। ଆକ୍ସିଡେଣ୍ଟାଲରେ କେଉଁ ଡେଟ୍ରେ, ଟାଇମ୍, ପ୍ଲେସ୍, କେଉଁ ଜାଗାରେ, PS case number, ଆମର ଯେଉଁଟା ଏଫଆଇଆର୍ କପିର ନମ୍ବର ପୋଲିସ କେସ୍ର, ଡେଥ୍ ଅଫ୍ ସାର୍ଟିଫିକେଟ୍, ମାନେ ଯେଉଁଟା ଆମର ସାର୍ଟିଫିକେଟ୍ ଗୋଟେ ମିଳେ ମେଡ଼ିକାଲରୁ, ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ। ଏତିକି ଏଇ ଫର୍ମର କାମ। ଆପଣ ଲେଖିବେ, ତାର ହାର୍ଡ଼ କପି ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ସେଥିରେ ଫର୍ମ ପଛଆଡ଼େ ପୋଷ୍ଟ କରିବାକୁ ପଡ଼ିବ। ଆମେ 3 ନମ୍ବର ଫର୍ମକୁ ପଳେଇ ଆସିବା। 3 ନମ୍ବର ଫର୍ମଟା ଯିଏ ଫିଲ୍ଅପ୍ କରିବେ, ମାନେ ଫର୍ମଟା ତାଙ୍କ ଘର ଲୋକ ଫିଲ୍ଅପ୍ କରନ୍ତୁ କିମ୍ବା ଆମ ଡ୍ରାଇଭର ସଂଘର ଯଦି କେଉଁ ଭାଇମାନେ ଫିଲ୍ଅପ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ଘରର ଯିଏ ଆମର ଲିଗାଲ ହେୟାରରେ ଯିଏ ରହିବ, ଯାହା ନାଁ ଲିଗାଲ ହେୟାରରେ ଥିବ, ତାଙ୍କର ଯିଏ ଥିବେ ନେବା ପାଇଁ, ମାନେ ଉତ୍ତରାଧିକାରୀ, ତାଙ୍କର ଯିଏ ଡେଥ୍ କରିଥିବ, ତାଙ୍କର ଯିଏ ତାଙ୍କ ସ୍ତ୍ରୀ ହେଉ, ଛୁଆ ପିଲା ହେଉ, ସିଏ ଏଠି ସିଗ୍ନେଚର୍ ମାରିବେ। ଏଇଟା ଫିଲ୍ଅପ୍ ସେ ହିଁ କରିବା କଥା। ଯଦି ଆପଣମାନେ ଫିଲ୍ଅପ୍ କରିଦେଲେ ବି ଚଳିବ, କିନ୍ତୁ ସିଗ୍ନେଚର୍ଟା ସେ ହିଁ କରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ଲିଗାଲ ହେୟାର। ଲିଗାଲ ହେୟାରଟା ହେଉଛି ଆକ୍ଚୁଆଲି ମାନେ ଉତ୍ତରାଧିକାରୀ, ଓଡ଼ିଆରେ ତାର ଉତ୍ତରାଧିକାରୀ। ଯିଏ ଡେଥ୍ କରିବ ତାଙ୍କର ଉତ୍ତରାଧିକାରୀ କିଏ କିଏ ଅଛନ୍ତି, ତାଙ୍କ ପୁଅ, ଝିଅ, ସ୍ତ୍ରୀ, ବାପା ମା କିଏ ଅଛି, ସେଇଟା ଆର୍ଆଇ ଅଫିସରେ ଆପଣମାନେ ଆପ୍ଲାଏ କରିବେ ଲିଗାଲ ହେୟାରଟା। ଆଉ ତହସିଲଦାର ସେଇଟା ଲିଗାଲ ହେୟାର ଦେବେ। ସେ ଇନକ୍ୱାରି କରିକି ତାଙ୍କର କିଏ ଆକ୍ଚୁଆଲି ଉତ୍ତରାଧିକାରୀ, ସେଇଟା ତହସିଲଦାର ସାର୍ ଦେବେ। ତ ସମସ୍ତେ ଲିଗାଲ ହେୟାର ବାହାର କରିବା ପାଇଁ ଚେଷ୍ଟା କରିବେ। ଆଡ଼ମିନ୍ ଭାଇମାନେ ଆପଣମାନେ ଯାଇକି ଯୋଗାଯୋଗ କରିକିରି ଯାହାର ଡେଥ୍ କରିଥିବେ ତାଙ୍କର ଲିଗାଲ ହେୟାର ବାହାର କରିବେ। ତ ସେମିତି ଏଇଟା ଯଦି ନର୍ମାଲ ଅଦରୱାଇଜ୍ ଡେଥ୍, ମାନେ ନର୍ମାଲ ଡେଥ୍ରେ ଏଇଟା ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ଡେଥ୍, କେଉଁ ଡେଟ୍ରେ, ଟାଇମ୍, ପ୍ଲେସ୍, ଯେଉଁ ଡେଥ୍ରେ ସେ ଇଏ କରିବେ ତାର ସାର୍ଟିଫିକେଟ୍ ମିଳିଲେ ସେଇଟା ଜଣାପଡ଼ିଯିବ। ନର୍ମାଲ ଡେଥ୍ରେ ମାନେ ଯଦି କ୍ୟାନ୍ସର ହେଇଥିବ, କ୍ୟାନ୍ସର ଲେଖା ହେଇଥିବ। ଯଦି ସାପ ଚାବିଥିଲେ ସାପ, କିମ୍ବା ନର୍ମାଲ ଡେଥ୍ ମାନେ ଯଦି ଜ୍ୱର ହୋଇକିରି ବୟସ ହେଲା ପରେ ଲାଷ୍ଟରେ ମାନେ ସେ ଡେଥ୍ କଲେ, ସେଇଟା ବି ଜଣାପଡ଼ିଯିବ। ଆଉ ଆମର କୌଣସି କାରଣରୁ ଯଦି ଯାହା ବି ଡେଥ୍ କଲେ, ଡେଥ୍ ସାର୍ଟିଫିକେଟ୍ ସେଇଟା ଲେଖା ରହିବ। ଯେକୌଣସି ଡେଥ୍ର, ନର୍ମାଲ ଡେଥ୍ର, କୌଣସି ବେମାର ପଡ଼ି ଯଦି ଡେଥ୍ ହେଲା, ସେଇଟା ଲେଖା ରହିବ। ଏଟା ପୋଷ୍ଟମର୍ଟମ୍ ରିପୋର୍ଟ ଯଦି କରାଯିବ, ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ବି ରହିବ। ଡେଥ୍ ଅଫ୍ ଲିଗାଲ ହେୟାର, ଯାହାର ଲିଗାଲ ହେୟାରରେ ଆମର ଯାହା ନାଁରେ ରହିବ ଲିଗାଲ ହେୟାରଟା, ତାଙ୍କର ଉତ୍ତରାଧିକାରୀ ଯିଏ ରହିବ ତାଙ୍କ ନାଁ, ଏଜ୍, ମାନେ ଜେଣ୍ଡର ଲେଖା ହେଇଛି, ମେଲ୍ କି ଫିମେଲ୍, ଆଧାର, ମୋବାଇଲ ନମ୍ବର, ରିଲେସନସିପ୍ ପର୍ସନ୍, ମାନେ ସେ କ'ଣ ତାଙ୍କର ଲାଗିବେ, ତାଙ୍କ ବାପା, ମା ନା ସ୍ତ୍ରୀ, ପୁଅ, ଛୁଆ ସବୁ ଲେଖାଯିବ ଏଇଟା। ଏଟାକୁ ଆସିଲା ଆମେ ଅଣ୍ଡରଟେକିଂ। ଯିଏ ଫିଲ୍ଅପ୍ କରିବ ତାଙ୍କର ନାଁ, ଏଜ୍, ସନ୍ ଅଫ୍ ତାଙ୍କ ବାପା ନାଁ, ସବୁ ଜିନିଷ ଏଠି ଲେଖିବେ। ଟୋଟାଲ୍ ଯାହା ଯାହା ଡିଟେଲ୍ ଅଛି ଆପଣମାନେ ଦେଖିପାରିବେ। ଏ ଲାଷ୍ଟରେ ଆସିବା ଆମେ ଦ ଆପ୍ଲିକେସନ୍। ଏଇଟା ଯେଉଁ ଲେଖା ହେଇଛି ଲାଷ୍ଟ, ଏଇଟା ଲେଖା ହେଇଛି ରେଜୁଲେସନ୍ ନମ୍ବର 5। ରେଜୁଲେସନ୍ ନମ୍ବରଟା ଆମର 5। ପ୍ରତ୍ୟେକ ଫର୍ମରେ 5 ରହିବ ରେଜୁଲେସନ୍ ନମ୍ବରରେ। ସମସ୍ତେ ହିଁ 5 ଲେଖିବେ। ଏଇଟା ଡେଟ୍ ଅଫ୍, କେଉଁ ଡେଟ୍ରେ ହେଇଥିଲା ଆଉ ବୋର୍ଡ଼ର ନାଁଟା। 16/9/2023ରେ ଆମର ଏଇ ଫର୍ମଟା ବାହାରିଥିଲା। ଏଇଟା ସମସ୍ତେ ପ୍ରତ୍ୟେକ ଭାଇମାନେ ଏଇଟା କମ୍ପଲସରି ଲେଖିବେ, 16/9/2023। ଆଉ ଲେଖିବେ ଏଇଟା ଯେଉଁ ବୋର୍ଡ଼ର ନାଁଟା। ବୋର୍ଡ଼ ନାଁଟା ତ ବହୁତ ଅଛି ଆମର, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ। ତ ଏତିକି ଲେଖିଲା ବେଳକୁ ଜାଗା ହେବନି, ସେଇଟା ସର୍ଟ ଫର୍ମରେ ଆପଣମାନେ ଲେଖିଦେବେ, ଯେଉଁଟାକି ଆମର ଏଇଟା ଲେଖା ହେଇଛି ଓଡ଼ିଶା Motor Transport Driver Works Welfare Board। ତ ଏଇଟା OMTDWW। Short ଫର୍ମରେ ଆପଣମାନେ ଲେଖିଦେବେ ଏଇଟା OMTDWW। ସରିଲା। ଏଇଟା ସିଗ୍ନେଚର୍ ମରେଇଦେବେ। ଯିଏ ତାଙ୍କର ଉତ୍ତରାଧିକାରୀ ଥିବ, ସେ ତାଙ୍କର ସିଗ୍ନେଚର୍ ମରେଇଦେବେ। ଇଏ ଆସିଲା ଲାଷ୍ଟ ଫର୍ମ। ଲାଷ୍ଟ ଫର୍ମରେ ଆପଣମାନେ ଦେଖନ୍ତୁ, ସାର୍ଟିଫିକେଟ୍ ବାଇ ଦ ଏମ୍ପ୍ଲୟର। ଯିଏ ଏମ୍ପ୍ଲୟର ମାନେ ଗାଡ଼ି ମାଲିକଟା ଏଟା ଫିଲ୍ଅପ୍ କରିବାକୁ ପଡ଼ିବ। ଗାଡ଼ି ମାଲିକର ନାଁ, ତାର ଆଡ୍ରେସ୍, ଭଲ ମନ୍ଦ ସବୁ ଏଠି ଲେଖା ହେଇଛି। ପିନକୋଡ଼, ଭେହିକିଲ୍ ନମ୍ବର, ଗାଡ଼ି ନମ୍ବର ବି ଲେଖିବାକୁ ପଡ଼ିବ। ଯଦି ଜଣେ ଗାଡ଼ି ଚଲାଉଛି ମାଲିକଟା, ମାଲିକର ଗାଡ଼ି ନମ୍ବରଟା ଲେଖିବାକୁ ପଡ଼ିବ ଏଠି। ଗାଡ଼ି ନମ୍ବର ଯଦି ଜଣଙ୍କର ନିଜର ଗାଡ଼ି ଚଲାଉଛି ନିଜେ, ତ ନିଜ ଗାଡ଼ି ନିଜେ ଲେଖିବେ। ନିଜ ଗାଡ଼ି ନାଁରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ଜଣଙ୍କର ନିଜ ଗାଡ଼ିରେ ନିଜେ ଡେଥ୍ କରିଦିଏ, କିନ୍ତୁ ଟ୍ୟାକ୍ସି ଗାଡ଼ି ହେଇଥିବା ଦରକାର। ଆଉ ପର୍ସନାଲ୍ କାର୍, ଯଦି ପ୍ରାଇଭେଟ୍ କାର୍ରେ ଆପଣ ଡେଥ୍ କରିଛି, ପ୍ରାଇଭେଟ୍ ପର୍ସନାଲ୍ କାର୍ଟା, ସେଇଟା ତ ଡ୍ରାଇଭର ଗଣତି ଯିବ ନା। ପ୍ରାଇଭେଟ୍ କାର୍ଟା ତ ନିଜର ହେଇଯିବ ନା। ଏଇଟା ଯେକୌଣସି ଗାଡ଼ି ଆପଣ ଯଦି ଅଟୋଟେ ଅଛି, ଅଟୋଟେ ଆପଣଙ୍କର ଡେଥ୍ କରିଛି, ତାହେଲେ ଅଟୋର ନମ୍ବର ଲେଖନ୍ତୁ। The owner of vehicle number, ଆପଣ ଆରାମସେ ଭେହିକିଲ୍ ନାଁ ଲେଖି ସାରିଲା ପରେ ଗାଡ଼ି ନମ୍ବର ଲେଖିବେ। ଆଉ ଯିଏ ଡେଥ୍ କରିଛି ତାଙ୍କର ଡିଟେଲ୍ ଏଇଠି ରହିବ। ଏଇ ଯାକେ ଯିଏ ଡେଥ୍ କରିଛି ତାଙ୍କର ଏଠି ଏଜ୍, ଯାହା ତାଙ୍କର ସବୁ ଅଛି ଡିଟେଲ୍ ରହିବ। ଲାଷ୍ଟରେ ଏଠି ଲେଖାଯାଇଛି, ଲାଷ୍ଟ ୱାର୍ଡ଼ଟା ଦେଖନ୍ତୁ, ଏମ୍ପ୍ଲୟର ଫର୍ଦର ଫର୍ମ ଟୁ, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ଯାକେ ଏଇଟା ଗାଡ଼ି ଚଲେଇଥିଲେ ସେମାନେ। ଏଇ ମାଲିକ ପାଖରେ ମାଲିକର ତ ଡିଟେଲ୍ ରହିବ। ଏଇଟା ମାଲିକ ନିଜେ ଫିଲ୍ଅପ୍ କରିଦେବେ। ମାଲିକ ଏଇଟା ମାନେ ମାଲିକର ଫିଲ୍ଅପ୍ କରିବା କାମ। ତ ଆପଣ ଫିଲ୍ଅପ୍ କରି ମାଲିକର ସିଗ୍ନେଚର୍ କଲେ ବି ଚଳିବ। ମାଲିକ ନାଁ ଲେଖିଲେ, ଗାଡ଼ି ନମ୍ବର ଲେଖିଦେଲେ, ଯିଏ ଡେଥ୍ କରି ତାଙ୍କର ଡିଟେଲ୍ ରହିଲା, କେତେ ତାରିଖରୁ କେତେ ଗାଡ଼ି ଚଲେଇଥିଲେ, ଏଇଟା ମାଲିକ ସିଗ୍ନେଚର୍ କରିବେ। ଏଇ ଫର୍ମଟା ଯେଉଁ ମାଲିକର ଗାଡ଼ି ଚଲାଉଥାଏ, ସେ ମାଲିକ ଦେହରେ ସିଗ୍ନେଚର୍ କରାଇବେ। ଏଇ ଫର୍ମର କାମ ଏଇଟା ହେଲା। ଚେକ୍ ଆମର ଚେକ୍ ସ୍ଲିପ୍ଟା ଏଟା ଆମର ଏଥିରେ କପି ଅଫ୍ DL driver, ଯଦି ଡ୍ରାଇଭର ହେଇଥିବେ, ଇନ୍ କେସ୍ ଡ୍ରାଇଭର ହେଇଥିବେ, ତାହେଲେ DL copy ଦେବାକୁ ପଡ଼ିବ। କପି ଅଫ୍ ସେ କଣ୍ଡକ୍ଟର ହେଇଥିଲେ କଣ୍ଡକ୍ଟର ଦେବେ। ଯଦି employer certificate in case first ୱାନ୍ରେ ଦିଆହେଇଛି, ଏଇଟା ଆମର ସେଥିରେ ଫର୍ମ ଫିଲ୍ଅପ୍ର ଦିଆହେଇଛି। ମାନେ ଯଦି ଗାଡ଼ି ମାଲିକର ହେଲ୍ପର ଥିବେ, ତାହେଲେ ହେଲ୍ପରରେ ଏଇଟା ଆପଣ ଗାଡ଼ି ମାଲିକ ଫିଲ୍ଅପ୍ କରିବେ। ଫର୍ମ ୱାନ୍ରେ ଅଛି copy of death certificate, copy of postmortem report, copy of legal heir, identity proof, legal heir link Aadhaar. ଲିଗାଲଟା Aadhaar link ରହିବା ଦରକାର। ଯେଉଁ ଡକୁମେଣ୍ଟଟା ଆପଣ ଦେବେ, ସେଇଟା ଇଏ ଦେବେ। ନର୍ମାଲ୍ ଡେଥ୍ରେ ତ ଏତିକି ଡକୁମେଣ୍ଟ ଦରକାର ନାହିଁ, ଖାଲି ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ଼, ଲିଗାଲ ହେୟାର ଦରକାର ହେବ। ଆଉ ଆକ୍ସିଡେଣ୍ଟାଲ ଡେଥ୍ରେ ସବୁ ଦରକାର ହେବ। ଯେଉଁଟା ଦେବେ ଆପଣ, ସେଇଟା ଏଟା ରାଇଟ୍ ମାରିବେ। ଏତିକି ହେଲା ଫର୍ମ ଫିଲ୍ଅପ୍। ଆଉ ଅଧିକ ଯଦି କିଛି ଜାଣିବା ପାଇଁ ଚାହିଁବେ, ତାହେଲେ ନିହାତି ଆପଣମାନେ ଯୋଗାଯୋଗ କରି ବୁଝିପାରିବେ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଫର୍ମଟି ସୁନ୍ଦର ହିସାବରେ ଫିଲ୍ଅପ୍ କରିକିରି ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଆମ ରାଜ୍ୟ କମିଟିକୁ ପଠାଇଲେ, ଆମର ରାଜ୍ୟରୁ ଫେରେ ଆମେ ନେଇକରି ଗଭର୍ଣ୍ଣମେଣ୍ଟକୁ ଦାଖଲ କରିବୁ। ଆଉ ଯେଉଁ ଭାଇ ଡେଥ୍ କରି ତାଙ୍କ ପଇସା ପାଇବା ପର୍ଯ୍ୟନ୍ତ ଆମେ ନିହାତି ଲଢ଼େଇ ଜାରି ରହିଛି। ଆଉ ପଇସା ପାଇଲା ପରେ ହିଁ ଆମେ ଯାଇକି ଜାଣିବା ଯେ ଆମେ ଗୋଟେ ସକ୍ସେସ୍ ହେଲେ। ଆଉ ଆପଣମାନେ ଫର୍ମ ତୁରନ୍ତ ଫିଲ୍ଅପ୍ କରି ପଠାଇବା ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।